ଚଳିତ ମୌସୁମୀରେ ଦେଶର 73% ସ୍ଥାନରେ ବର୍ଷା ହୋଇଛି। କିନ୍ତୁ ଜିଲ୍ଲାୱାରୀ ଦୈନିକ ବର୍ଷା ପରିମାଣରେ 60% ହ୍ରାସ ଘଟିଛି। ଚଳିତ ବର୍ଷ ପାଣିପାଗ ବିଭାଗର ପୂର୍ବାନୁମାନଠାରୁ ସାମାନ୍ୟ କମ୍ ଥିଲା ମୌସୁମୀ ବର୍ଷାର ପରିମାଣ। ଭାରତୀୟ ପାଣିପାଗ ବିଭାଗ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରେ 96% ବର୍ଷା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ ମୌସୁମୀ ବାୟୁ ଫେରିଯିବା ପର୍ଯ୍ୟନ୍ତ 94% ବର୍ଷା ରେକର୍ଡ ହୋଇଥିଲା। ସାମଗ୍ରିକ ବର୍ଷାର ପରିମାଣ ପୂର୍ବାନୁମାନ ସହ ପ୍ରାୟ ସମାନ ଥିବା ବେଳେ ଏକ ରିପୋର୍ଟ ଅନୁସାରେ ଜିଲ୍ଲାୱାରୀ ଦୈନିକ ବୃଷ୍ଟିପାତର ପରିମାଣରେ 60% ହ୍ରାସ ପାଇଛି। କିଛି ଜିଲ୍ଲାରେ ଦୈନିକ ବର୍ଷାର ପରିମାଣରେ 60% ନିଅଣ୍ଟିଆ ରେକର୍ଡ ହୋଇଛି। କ୍ଲାଇମେଟ୍ ଟ୍ରେଣ୍ଡ ଉପରେ ଆଧାରିତ କାର୍ବନ କପିର ଅନୁଧ୍ୟାନ ରିପୋର୍ଟ ଅନୁଯାୟୀ ଚଳିତ ମୌସୁମୀରେ ଦେଶର 73% ଭାଗରେ ବୃଷ୍ଟିପାତ ହୋଇଛି। କିନ୍ତୁ ଜିଲ୍ଲାୱାରୀ ଦୈନିକ ବର୍ଷା ପରିମାଣ ରିପୋର୍ଟରେ କୁହାଯାଇଛି ଯେ ଚଳିତ ସିଜନରେ ମୋଟ 81,852 ଜିଲ୍ଲାୱାରୀ ବର୍ଷା ଦିବସରୁ ମାତ୍ର 6 ପ୍ରତିଶତରେ ସ୍ୱାଭାବିକ ବର୍ଷା ହୋଇଛି। ଗତ 5 ବର୍ଷ ମଧ୍ୟରେ ଦେଶରେ ଦ୍ୱିତୀୟ ଥର ପାଇଁ 115.6 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅଗଷ୍ଟରେ ମୋଟ ଦୈନିକ ବର୍ଷାର ପରିମାଣ 76% ନିଅଣ୍ଟିଆ ଥିଲା। ତେବେ ଜିଲ୍ଲାୱାରୀ ଦୈନିକ ବର୍ଷା ପରିମାଣରେ ସମଗ୍ର ମୌସୁମୀ ଋତୁରେ ଆଗରେ ରହିଥିଲା ଜୁଲାଇ। ଜୁଲାଇରେ ସ୍ୱାଭାବିକ ମାତ୍ରାଠାରୁ 13% ଅଧିକ ବର୍ଷା ହୋଇଥିଲା, ଯାହା 2005 ପରଠାରୁ ସର୍ବାଧିକ। ସେହିପରି ମୁଖ୍ୟ ମୌସୁମୀ ମାସ ଅଗଷ୍ଟରେ 36% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ଦେଶରେ ଚଳିତ ସିଜନରେ ମୋଟ 544ଟି ଛୋଟବଡ଼ ବନ୍ୟା ଓ ପ୍ରବଳ ବର୍ଷା ଘଟଣା ରେକର୍ଡ ହୋଇଥିଲା। ଏଥିମଧ୍ୟରୁ ହିମାଚଳ ପ୍ରଦେଶରେ ସର୍ବାଧିକ 123ଟି ପ୍ରବଳ ବର୍ଷା ଓ ବନ୍ୟା ସୃଷ୍ଟି ହେବାର ଘଟଣା ଘଟିଛି। ତା'ପରେ ମହାରାଷ୍ଟ୍ରରେ 69ଟି ଘଟଣା ଓ ତୃତୀୟ ରାଜ୍ୟ ଭାବେ 68ଟି ଘଟଣା ଉତ୍ତରାଖଣ୍ଡରେ ରେକର୍ଡ ହୋଇଥିଲା। ଦେଶର ମୋଟ 36ଟି ସବଡିଭିଜନ ମେଟ୍ରୋଲୋଜି ସେଣ୍ଟର ମଧ୍ୟରୁ 26ଟିରେ ସ୍ୱାଭାବିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହାକି ସମଗ୍ର ଦେଶର 73% ଭାଗରେ ବର୍ଷା ହୋଇଥିବା ଜଣାପଡ଼ିଛି। ଏହାମଧ୍ୟରୁ ସାତଟି କେନ୍ଦ୍ରରେ 18% ନିଅଣ୍ଟିଆ ବର୍ଷା ହୋଇଥିଲା, ଯାହାକି ଦେଶର ମୋଟ ଭୂଭାଗର 18%। ଅବଶିଷ୍ଟ ତିନି ପାଣିପାଗ ଉପଖଣ୍ଡରେ ସ୍ୱାଭାବିକଠାରୁ ଅଧିକ ମାତ୍ରାର ବର୍ଷା ରେକର୍ଡ ହୋଇଥିଲା।